ବାଂଲାଦେଶର ପ୍ରଳୟଙ୍କରୀ ବନ୍ୟା, 59ରୁ ଅଧିକ ପ୍ରାଣହାନି ହୋଇଥିବା ସୂଚନା। 11ଟି ଜିଲ୍ଲାରେ 50 ଲକ୍ଷରୁ ଅଧିକ ଲୋକ ଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା ଏବଂ ରିଲିଫ ମନ୍ତ୍ରାଳୟ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛି। କହିଛି ଯେ ଉତ୍ତର ପୂର୍ବ ଦିଗରେ ତ୍ରିପୁରା ସୀମା ନିକଟରେ ଥିବା ବାଂଲାଦେଶର କୁମିଲା ଏବଂ ଫେନି ଜିଲ୍ଲାରେ ସର୍ବାଧିକ 14 ଓ 23 ଜଣଙ୍କର ମୃତ୍ୟୁ ଘଟୁଛି। ମୌସୁମୀ ବର୍ଷାଜନିତ ବନ୍ୟା ଯୋଗୁଁ ବାଂଲାଦେଶରେ ପ୍ରାୟ 2 ସପ୍ତାହ ଧରି ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଅନ୍ୟପଟେ ବାଂଲାଦେଶରେ ବନ୍ୟା ପାଇଁ ଭାରତକୁ ଦାୟୀ କରୁଥିବା ଏକ ଖବରକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଖଣ୍ଡନ କରିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ବାଂଲାଦେଶରେ ବନ୍ୟାକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଭାରତକୁ ଦାୟୀ କରାଯାଇଥିଲା। ଏହାର କଡ଼ା ଜବାବ ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶ ବନ୍ୟା ନେଇ ସିଏନ୍ଏନ୍ ରିପୋର୍ଟ ବିଭ୍ରାନ୍ତିକର। ବାଂଲାଦେଶର ପ୍ରଳୟଙ୍କରୀ ବନ୍ୟା, 59ରୁ ଅଧିକ ପ୍ରାଣହାନି ହୋଇଥିବା ସୂଚନା। 11ଟି ଜିଲ୍ଲାରେ 50 ଲକ୍ଷରୁ ଅଧିକ ଲୋକ ଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା ଏବଂ ରିଲିଫ ମନ୍ତ୍ରାଳୟ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛି। କହିଛି ଯେ ଉତ୍ତର ପୂର୍ବ ଦିଗରେ ତ୍ରିପୁରା ସୀମା ନିକଟରେ ଥିବା ବାଂଲାଦେଶର କୁମିଲା ଏବଂ ଫେନି ଜିଲ୍ଲାରେ ସର୍ବାଧିକ 14 ଓ 23 ଜଣଙ୍କର ମୃତ୍ୟୁ ଘଟୁଛି। ମୌସୁମୀ ବର୍ଷାଜନିତ ବନ୍ୟା ଯୋଗୁଁ ବାଂଲାଦେଶରେ ପ୍ରାୟ 2 ସପ୍ତାହ ଧରି ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଅନ୍ୟପଟେ ବାଂଲାଦେଶରେ ବନ୍ୟା ପାଇଁ ଭାରତକୁ ଦାୟୀ କରୁଥିବା ଏକ ଖବରକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଖଣ୍ଡନ କରିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ବାଂଲାଦେଶରେ ବନ୍ୟାକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଭାରତକୁ ଦାୟୀ କରାଯାଇଥିଲା। ଏହାର କଡ଼ା ଜବାବ ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ବାଂଲାଦେଶ ବନ୍ୟା ନେଇ ସିଏନ୍ଏନ୍ ରିପୋର୍ଟ ବିଭ୍ରାନ୍ତିକର।